ବିଦ୍ୟା ଅଟି ମହାଧନ, ବାଳକେ କର ଉପାର୍ଜନ। ଏହି ପଂକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ସେଞ୍ଚୁରିଆନର ଛାତ୍ରଛାତ୍ରୀମାନେ। ଶିକ୍ଷାନୁଷ୍ଠାନ ଏକ ମନ୍ଦିର। ଏଠାରେ ଗୁରୁ ଶିଷ୍ୟଙ୍କ ଭବିଷ୍ୟତ ଗଢ଼ନ୍ତି। ଏହି ମନ୍ଦିର ରୂପକ ଶିକ୍ଷାନୁଷ୍ଠାନରେ ପଥରକୁ ଶିଳ୍ପୀ ଯେଉଁଭଳି ରୂପ ଦେଇ ପୂଜା ପାଇବାର ଯୋଗ୍ୟ ବନାଇଥାଏ, ସେହିଭଳି ଗୁରୁ ଶିଷ୍ୟମାନଙ୍କୁ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ଶିକ୍ଷା ଦିଅନ୍ତି। ଏହିଭଳି ଏକ ମନ୍ଦିର ରୂପକ ଶିକ୍ଷାନୁଷ୍ଠାନ ହେଉଛି ରାୟଗଡ଼ ସେଞ୍ଚୁରିଆନ ୟୁନିଭର୍ସିଟି। ରାୟଗଡ଼ା ପିତାମହଲ ସ୍ଥିତ ସବୁଜ ବନାନୀ ସାଙ୍ଗକୁ ପ୍ରାକୃତିକ ପରିବେଶ ମଧ୍ୟରେ ଗଢ଼ି ଉଠିଛି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ। ଏହି ୟୁନିଭର୍ସିଟିରେ ଶିକ୍ଷାନୁଷ୍ଠାନ ପକ୍ଷରୁ 15ତମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ପାଢ଼ୀ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ ଶ୍ରୀ ନବୀନ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଅତିରିକ୍ତ ଶିକ୍ଷାଧିକାରୀ ଭଜନଲାଲ ମାଝୀ, ସସ୍ମିତା ମହାନ୍ତି, ରାଧାକୃଷ୍ଣ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୌରାଣିକ ନୃତ୍ୟକଳାଠାରୁ ଆରମ୍ଭ କରି ଆଧୁନିକ ଗୀତ, ସଙ୍ଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 15 ଜଣଙ୍କୁ ଟ୍ରଫି ଓ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ଏହି ଶିକ୍ଷାନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ହେଉ ବୋଲି ନିଜ ଅଭିଭାଷଣରେ କହିଛନ୍ତି। ସମସ୍ତ ସଦସ୍ୟ ସଦସ୍ୟା ତଥା ଅନୁଷ୍ଠାନର କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଯେଉଁ 15ତମ ବାର୍ଷିକ ଉତ୍ସବ ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଉପଲବ୍ଧି। କାରଣ 15 ବର୍ଷ ପରିଶ୍ରମ କରି କରି ଆମେ ଯେଉଁ ଗୋଟେ ଗୋଟେ ପାଦ ଆଗକୁ ପଠାଉଛୁ, ବଢ଼ାଉଛୁ, ଏଇଟା ଆଉ ଗୋଟେ ପାଦ। ତ ନିଶ୍ଚିତ ଭାବରେ ପୁରା ମାନେ ବର୍ଷ ଯାକର ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମରେ ସେମାନେ ଲିପ୍ତ ରୁହନ୍ତି, ତାର ଆଜି ଶୋ କରିବାର ଶୋକେସ୍ର ଦିନ। ତ ପିଲାମାନେ ଏବଂ ଷ୍ଟାଫ୍ ମାନେ ବହୁତ ଉତ୍ସାହିତ ଅଛନ୍ତି। ଛାତ୍ରମାନଙ୍କ ପାଇଁ ମୋର ଶୁଭେଚ୍ଛା ରହିବ। ଆଗକୁ ଏକ୍ଜାମିନେସନ୍ସ ଆସୁଛି, ଭୟ ନ କରିକିରି ଆଉ ବହୁତ ହିଁ କନଫିଡେନ୍ସର ସହିତ ଏକ୍ଜାମ୍ ଦିଅନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ବର୍ଷ ଆମ ସହିତ ପିଲାମାନେ ଯୋଡ଼ି ହୁଅନ୍ତୁ, ଏମିତି ଆନୁଆଲ୍ ଫଙ୍କସନ୍ ହେଇଥାଉ। ନିଶ୍ଚିତ ଭାବରେ 2025 କେତେବେଳେ ଚାଲିଗଲା ଜଣାପଡ଼ୁନି। 2026କୁ ଆମେ ସ୍ୱାଗତ କରୁଛୁ। ପିଲାମାନଙ୍କ ସାଙ୍ଗରେ ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ରହିଛି ନୂତନ ବର୍ଷ ପାଇଁ। ତ ପୁଣି ଥରେ ଏଇ 25କୁ ଆମେ ବିଦାୟ ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆଉ 26କୁ ଆମେ ସ୍ୱାଗତ ଜଣାଉଛୁ।